ଜୟ ଜଗନ୍ନାଥ। କବିତା ଉଙ୍କି ମାରେ କଳ୍ପନା। ସ୍କୁଲ ପାଠ ଛାଡ଼ିବାର 5 ବର୍ଷ ପରେ, ସ୍କୁଲ ପାଠ ଛାଡ଼ିବାର 5 ବର୍ଷ ପରେ ବିଦଗ୍ଧ କଳ୍ପନା ମୋତେ ଦଂଶୁଥାଏ ଖାଲି ତୁମ ବିଚ୍ଛେଦରେ, ଖାଲି ତୁମ ବିଚ୍ଛେଦରେ। ତୁମ ବାଦଶାହୀ ନାକ ତଳେ ହଜିଯାଏ ମୋ ଘରଦ୍ୱାର, ସବୁକିଛି, ଏପରିକି ମୋର ଏଇ ନଶ୍ୱର ଜୀବନ। ମନ୍ଦ ମନ୍ଦ ଶୀତଳ ସମୀର କେଉଁ ଏକ ପୁଷ୍ପଗୁଚ୍ଛ ଅଗଣାରୁ ଆଣୁଥିଲା ବାହି। ଧବଳଗିରିର ଚୂଡ଼ାନ୍ତରେ ବସି ମୋ ଶରୀର ନିମଗ୍ନ ଚିନ୍ତାକୁଳ। ବର୍ଷାରେ ଜୁଆରିଆ ନଦୀରେ ନାବ ବାହୁଥିବା ବିକଳ ହୃଦୟ ପରି। ଏଠି କେଉଁ ଆକର୍ଷଣ ଯେ ମୁଁ ତୁମ ପୋଷା ଖାସି ପରି ବାନ୍ଧିହେବି ତୁମ ଆଞ୍ଚଳରେ? ନା ଚମ୍ପା ଫୁଲର ମହକରେ, ନା ଝଲସି ଉଠୁଥିବା ରୂପର ମାଧୁର୍ଯ୍ୟରେ। ଗୋ ବିଶ୍ୱ ସୁନ୍ଦରୀ, ଖାଲି ତୁମକୁ ଝୁରୁଥିବି। ଭଲ ପାଇବାର ଦିନ ସରି ଆସୁଛି ଠିକ୍ ସଂସାରୀ ଲୋକର ତେଲ ଡବାରୁ ତେଲ ସରି ଆସିବା ପରି, ଗଉଡ଼ର କ୍ଷୀର ଭାଣ୍ଡରୁ କ୍ଷୀର ସରି ଆସିବା ପରି। ଆସ ଥରେ କେତେ ମୁକ୍ତା ତୁମ ଶାମୁକାରେ, ଆସ ଥରେ କେତେ ମୁକ୍ତା ତୁମ ଶାମୁକାରେ, ଆସ ଥରେ ଓଜନ କରିବା ନିଜକୁ, ପରଖି ନେବା ନିଜ ତରାଜୁରେ। ମୋ ସୃଷ୍ଟି ଦଣ୍ଡରେ ମୁଁ ତୁମକୁ, ତୁମେ ମୋତେ, ତୁମ ସ୍ନେହ ପଦ୍ମକୋରକରେ। ବହଳିଆ ରାତ୍ରିର ବୟସ, ବାଦଲ ଲୁଚକାଳି ଖେଳେ ଅସଂଖ୍ୟ ମିଞ୍ଜି ମିଞ୍ଜି ତାରା ଆଉ ନକ୍ଷତ୍ରର ଗହଳରେ। ଆକାଶିଆ ଶାଢ଼ୀଟା ଖୁବ୍ ମାନୁଥିଲା ତୁମକୁ। ତୁମେ ନଥିଲ, ମୁଁ ଖାଲି ଭାବୁଥିଲି ତୁମକୁ, ତୁମକୁ। ଉଷ୍ମତାର ଚୁମ୍ବନଟିଏ ପାଇବାକୁ ତୁମରି ପାଇଁ କ୍ଳାନ୍ତ ଶରୀରଟା ପଡ଼ିଥିଲା ଥକି। ବଢ଼ିଯାଇଥିବା ବେଦନା, ତଥାପି ମୋ ବିକ୍ଷିପ୍ତ ମାନସ ପଟରେ ଉଙ୍କି ମାରେ କଳ୍ପନା। ତଥାପି ମୋ ବିକ୍ଷିପ୍ତ ମାନସ ପଟରେ ଉଙ୍କି ମାରେ କଳ୍ପନା। ଜୟ ଜଗନ୍ନାଥ।